ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଆମେ ନମସ୍କାର ଜଣାଉ। ପୁଣି ଈଶ୍ୱରଙ୍କ ବାକ୍ୟର ଏହି ସହଭାଗିତାକୁ ପୁନର୍ବାର ସ୍ୱାଗତ କରୁଛୁ। ଆସନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଆଉ ଗୋଟେ ଅନ୍ୟ ବିଷୟକୁ ଆଲୋଚନା କରିବା, ଷ୍ଟଡି କରିବା, ଯାହାର ଟପିକ୍ ହେଲା ସଦାପ୍ରଭୁଙ୍କ ବିଷୟକ ଭୟ। ପବିତ୍ର ବାଇବେଲରେ ଆମେ ଅନେକ ସ୍ଥାନରେ ସଦାପ୍ରଭୁଙ୍କ ବିଷୟକ ଭୟ ସମ୍ବନ୍ଧରେ ଅନେକ ବିଷୟ ଆମେ ପାଇଥାଉ। ଆମମାନଙ୍କର ସାଧାରଣତଃ ଭୟ ଯେଉଁ ଶବ୍ଦଟି ଅଛି, ତା ସମ୍ବନ୍ଧରେ ଅନେକ ସମୟରେ ଭୁଲ ଧାରଣା ରହିଥାଏ। ଭୟର ଅର୍ଥ ବା ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ ଏହି ସ୍ଥାନରେ ତାଙ୍କୁ ଡରି ବା ତାଙ୍କୁ ଭୟ କରି ଦୂରକୁ ଚାଲିଯିବା ବା ଲୁଚିଯିବା ବା ନିଜକୁ ତାଙ୍କ ଉପସ୍ଥିତିରୁ, ତାଙ୍କ ସମ୍ମୁଖରୁ ପୃଥକ କରିବା ବା ଅଲଗା କରିବା ବିଷୟ ନୁହେଁ। କିନ୍ତୁ ଈଶ୍ୱରଙ୍କୁ ବା ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ ହେଲା ତାହାଙ୍କୁ ହୃଦୟ ସହିତ ଭକ୍ତି କରିବା, ସମ୍ମାନ କରିବା, ଗୌରବ ଦେବା, ତାଙ୍କର ଉପାସନା ପୁଣି ଆରାଧନା କରିବା। ଆଉ ଏହି ଭୟକୁ ଆମେ ଏପରି ଭାବରେ କହିପାରିବା, ଏହା ହେଉଛି ଭକ୍ତିପୂର୍ଣ୍ଣ, ଗୌରବଯୁକ୍ତ, ସମ୍ମାନଯୁକ୍ତ ଭୟ। ଆଉ ଏହି ଭୟ ଆମମାନଙ୍କର ହୃଦୟରେ ଈଶ୍ୱରଙ୍କ ପ୍ରତି, ଯିଏକି ଆମମାନଙ୍କର ସୃଷ୍ଟିକର୍ତ୍ତା, ଯିଏକି ଆମମାନଙ୍କର ପିତା, ଯିଏକି ଆମମାନଙ୍କର ସବୁକିଛି, ତାଙ୍କ ପ୍ରତି ରହିବା ନିହାତି ଆବଶ୍ୟକ। ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଅନେକ ଆତ୍ମିକ ପୁଣି ଜାଗତିକ କ୍ଷେତ୍ରରେ ମଧ୍ୟ ଆଶିଷ ବା ଆଶୀର୍ବାଦ ଆସିଥାଏ। ସେସବୁକୁ ଦେଖିବା ପୂର୍ବରୁ ଆସନ୍ତୁ ଆମେମାନେ ଦେଖିବା ଯେ ଆମେ ପରମେଶ୍ୱରଙ୍କୁ ଭୟ କରିବା ବିଷୟ ଈଶ୍ୱରଙ୍କ ବାକ୍ୟରେ କ'ଣ ଲେଖାଯାଏ। ହିତୋପଦେଶ ତାର ପ୍ରଥମ ଅଧ୍ୟାୟ ତାର ସପ୍ତମ ପଦରେ ଆମେ ପଢ଼ିବାକୁ ପାଉ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ କରନ୍ତି। ଆମେ ଏଇଠି ଦେଖିପାରୁ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଏଥିରୁ ଆମେ ବୁଝିପାରୁଛୁ ଯେ ଈଶ୍ୱରଙ୍କ ବାକ୍ୟ ସଦାପ୍ରଭୁଙ୍କୁ ଭୟ କରିବା ବିଷୟରେ ଆମମାନଙ୍କୁ ଚେତେଇ ଦେଇଥାଏ। ଏଇ ଭୟ ବା ଈଶ୍ୱରଙ୍କୁ ଆମେ ଯେଉଁ ଭୟ କରିବା ଆବଶ୍ୟକ, ସଦାପ୍ରଭୁଙ୍କ ପ୍ରତି ଆମମାନଙ୍କର ଯେଉଁ ଭୟ ରହିବା ଆବଶ୍ୟକ, ତା କେଉଁ କାରଣରୁ ଆମେମାନେ କରିବା ଦରକାର, ସେଇ ବିଷୟରୁ ଆମେ କିଛିଟା ବିଷୟ ବର୍ତ୍ତମାନର ଏହି ସମୟରେ ଆଲୋଚନା କରିବା। ପ୍ରଥମେ ଆମେ ସଦାପ୍ରଭୁଙ୍କୁ ଏଥିପାଇଁ ଭୟ କରିବା ଆବଶ୍ୟକ, କାରଣ ସେ ଭୟଯୋଗ୍ୟ ପରମେଶ୍ୱର ଅଟନ୍ତି। ସେ ଭୟଯୋଗ୍ୟ ପରମେଶ୍ୱର ହେଇଥିବାରୁ, ପୁଣି ତାଙ୍କର ବ୍ୟକ୍ତିତ୍ୱ ସେ ପ୍ରକାର ହେଇଥିବାରୁ ଆମେ ତାଙ୍କୁ ଭୟ ଅର୍ଥାତ୍ ସମ୍ଭ୍ରମ, ସମ୍ମାନ, ପୁଣି ଆମେ ତାଙ୍କୁ ପ୍ରେମ ଦେଖାଇବା, ପୁଣି ତାଙ୍କୁ ଉପାସନା କରିବା ନିହାତି ଆବଶ୍ୟକ। ଆଉ ଯେଉଁ ସମୟ ପର୍ଯ୍ୟନ୍ତ ଆମେମାନେ ଈଶ୍ୱରଙ୍କୁ ଏକ ସର୍ବୋଚ୍ଚ ଆଉ ସର୍ବଶକ୍ତିମାନ ପରମେଶ୍ୱର ଭାବରେ ଚିହ୍ନି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ଭୟ କରିପାରିବା ନାହିଁ ବା ଅନ୍ୟ ଭାବରେ କହିବାକୁ ଗଲେ ତାଙ୍କର ଉପାସନା କରିପାରିବା ନାହିଁ, ତାଙ୍କୁ ଆମେ ସମ୍ମାନ ଦେଇପାରିବା ନାହିଁ କିମ୍ବା ତାଙ୍କୁ ଆମେ ଆମ ଜୀବନରେ ପ୍ରଥମ ସ୍ଥାନ ଦେଇପାରିବା ନାହିଁ। ତ ଆମେ ଦେଖୁଛୁ ଈଶ୍ୱର ଭୟଯୋଗ୍ୟ ବା ସଦାପ୍ରଭୁ ଭୟଯୋଗ୍ୟ ହେଇଥିବାରୁ ଆମେ ଆମମାନଙ୍କ ଜୀବନରେ ତାଙ୍କୁ ଭୟ କରିବା ଅର୍ଥାତ୍ ସମ୍ମାନ ଦେବା ନିହାତି ଆବଶ୍ୟକ ଅଟେ। ଦ୍ୱିତୀୟରେ ଆମେ ଦେଖିବା ଯେ ପରମେଶ୍ୱରଙ୍କୁ ଆମେ କି ପ୍ରକାର ଭାବରେ ଆମମାନଙ୍କ ଜୀବନରେ ଭୟ କରିବା। ଦ୍ୱିତୀୟ ବିଷୟଟା ହେଲା ତାହାଙ୍କର ବାକ୍ୟକୁ ଆମେ ଭୟ କରିବା ଦ୍ୱାରା। ଅନ୍ୟ ଭାବରେ ଯେପରି ମୁଁ କହିଲି, ତାଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦେବା ଦ୍ୱାରା, ତାଙ୍କର ବାକ୍ୟକୁ ସମ୍ମାନ ଦେବା ଦ୍ୱାରା, ତାଙ୍କର ବାକ୍ୟକୁ ଆମେ ଉଚ୍ଚରେ ରଖିବା ଦ୍ୱାରା ଆମେ ପରମେଶ୍ୱରଙ୍କର ବା ସଦାପ୍ରଭୁଙ୍କୁ ଆମେ ଭୟ କରିପାରିବା। କାରଣ ଈଶ୍ୱର ପୁଣି ତାଙ୍କର ବାକ୍ୟ ଏ ଦୁଇଟି ଭିନ୍ନ ବିଷୟ ନୁହନ୍ତି। ଆମେ ଯୋହନ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଯେପରି ପଢ଼ୁ, ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ପୁଣି ସେଇ ଯୋହନ ତାର ପ୍ରଥମ ଅଧ୍ୟାୟ 14 ପଦରେ ଆମେ ପଢ଼ୁ ଯେ ସେଇ ବାକ୍ୟ ଦେହବନ୍ତ ହେଲେ। ତ ଏଥିରୁ ଆମେ ବୁଝିପାରୁଛୁ ଯେ ଈଶ୍ୱର ହିଁ ବାକ୍ୟ ଅଟନ୍ତି। ଆଉ ଯଦି ଆମେ ପରମେଶ୍ୱରଙ୍କୁ ବା ସଦାପ୍ରଭୁଙ୍କୁ ଭୟ କରୁଛୁ ବା ସଦାପ୍ରଭୁଙ୍କୁ ଆମେ ସମ୍ମାନ ଦେଉଛୁ, ତାହେଲେ ଆମମାନଙ୍କୁ ତାଙ୍କର ବାକ୍ୟକୁ ମଧ୍ୟ ସମ୍ମାନ ଦେବା, ଭୟ କରିବା, ଭକ୍ତି କରିବା ନିହାତି ଆବଶ୍ୟକ। ଆସନ୍ତୁ ତୃତୀୟରେ ଦେଖିବା ଯେ ଆମେ ଆଉ କେଉଁ ବିଷୟକୁ ପ୍ରକୃତରେ ସମ୍ମାନ ଦେବା ଆବଶ୍ୟକ। ଆମେ ଭଲ ରୂପେ ଜାଣିଛୁ ଯେ ଈଶ୍ୱର ଏକ ଆତ୍ମା ଅଟନ୍ତି। ସେ ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଶକ୍ତିମାନ। ଆଉ ଏସବୁ ହେବା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଆମମାନେ ତାଙ୍କର ଜୀବନ୍ତ ଉପସ୍ଥିତିକୁ ଆମମାନଙ୍କର ଜୀବନରେ ଅନୁଭବ କରିନଥାଉ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ଯେତେବେଳେ ଆମେ ତାଙ୍କର ଉପାସନା ଆରାଧନା କରୁ, ତାଙ୍କର ଜୀବନ୍ତ ଉପସ୍ଥିତିକୁ ଆମମାନେ ଉପଲବ୍ଧ କରିଥାଇପାରୁ। ତାଙ୍କର ଜୀବନ୍ତ ଉପସ୍ଥିତିକୁ ଆମେ ନିଜ ଜୀବନରେ ଆମେ ଅନୁଭବ କରିଥାଇପାରୁ। ଆଉ ସେହି ସମୟରେ ତାଙ୍କର ଜୀବନ୍ତ ଉପସ୍ଥିତିକୁ ବା ତାଙ୍କର ପ୍ରେଜେନ୍ସକୁ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ। ଯଦି ଆମେ ପରମେଶ୍ୱରଙ୍କ ଭୟ କରୁଛୁ, ତାହେଲେ ତାଙ୍କର ଉପସ୍ଥିତିକୁ ମଧ୍ୟ ଭୟ କରିବା, ଭକ୍ତି କରିବା, ଆଦର ଦେବା, ସମ୍ମାନ ଦେବା ଏକ ଈଶ୍ୱରଙ୍କର ସନ୍ତାନ ଭାବରେ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବା ନିହାତି ଆବଶ୍ୟକ। ତାପରେ ଆମେ ଆଉ ଗୋଟିଏ ବିଷୟ ଚିନ୍ତା କରିବା ସେ ଆଉ କେଉଁ ବିଷୟକୁ ଆମେ ସମ୍ମାନ ଦେବା ବା ଭୟ କରିବା ବା ଭକ୍ତି କରିବା। ଈଶ୍ୱର ବା ସଦାପ୍ରଭୁ ପରମେଶ୍ୱର, ତାଙ୍କର ମାର୍ଗ ଆମମାନଙ୍କର ନିମନ୍ତେ ଏକ ସମ୍ମାନର ବିଷୟ ହେବା ନିହାତି ଆବଶ୍ୟକ। ଆମେ ଈଶ୍ୱରଙ୍କୁ ଏକ ବ୍ୟକ୍ତି ଭାବରେ, ଈଶ୍ୱରଙ୍କର ବାକ୍ୟକୁ ଈଶ୍ୱରଙ୍କ ବାକ୍ୟ ଭାବରେ, ପୁଣି ତାଙ୍କର ଉପସ୍ଥିତିକୁ ସମ୍ମାନ ଦେବା, ଗୌରବ ଦେବା, ଆଦର କରିବା ସହିତ ତାଙ୍କର ମାର୍ଗକୁ ମଧ୍ୟ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ। ହୁଏତ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନେ ଅନୁଭବ କରିଥାଇପାରୁ, କିନ୍ତୁ ଏହି ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଅପେକ୍ଷା ତାଙ୍କର ମାର୍ଗ ସର୍ବଶ୍ରେଷ୍ଠ ଅଟେ। ଅତଏବ ଆସନ୍ତୁ ଆମମାନେ ଏହି ବିଭିନ୍ନ ଉପାୟରେ ଈଶ୍ୱରଙ୍କୁ ବା ସଦାପ୍ରଭୁଙ୍କ ବିଷୟକ ଭୟକୁ ଆମମାନଙ୍କର ଜୀବନରେ ସ୍ଥାନ ଦେଉ। ଆଉ ଯେପରି ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ମୁଁ ବିଶ୍ୱାସ କରେ, ଯଦି ଆମେ ସଦାପ୍ରଭୁଙ୍କ ବିଷୟକ ଭୟ ଆମମାନଙ୍କ ଜୀବନରେ ଆମେ ସ୍ଥାନ ଦେବା, ତାହେଲେ ନିଶ୍ଚିତ ରୂପେ ଈଶ୍ୱରୀୟ ଜ୍ଞାନର ଆରମ୍ଭ ଆମମାନଙ୍କର ଜୀବନରେ ହୋଇପାରିବ। ଆଉ ଯେଉଁ ସମୟରେ ଈଶ୍ୱରଙ୍କ ବିଷୟକ ଜ୍ଞାନ ବା ଈଶ୍ୱରୀୟ ଜ୍ଞାନ ବା ପ୍ରତ୍ୟାଦେଶୀୟ ଜ୍ଞାନ ଆମମାନଙ୍କ ଜୀବନରେ ଆରମ୍ଭ ହେବ, ସେଇଦିନ ଆମମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତିତ ହେବାକୁ ଆରମ୍ଭ ହେବ। ପରମେଶ୍ୱର ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ପୁଣି ଆମମାନଙ୍କୁ ତାଙ୍କର ଏହି ବାକ୍ୟ ଦ୍ୱାରା ସାହାଯ୍ୟ ପୁଣି ଅନୁଗ୍ରହ କରନ୍ତୁ, ଯେପରିକି ଆମେ ଏହି ସଦାପ୍ରଭୁଙ୍କ ବିଷୟକ ଭୟ କ'ଣ ତାହା ଶିଖିବା ଆଉ ସେ ଭୟକୁ ଆମମାନଙ୍କର ହୃଦୟରେ ସ୍ଥାନ ଦେବା, ଯଦ୍ୱାରା ଆମମାନଙ୍କର ଜୀବନରେ ଏକ ପରିବର୍ତ୍ତନ ଆସିବ, ପୁଣି ଆମେ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍।